ସାଙ୍ଗମାନେ, ଶୁଭସ୍ମିତା ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖି ଆପଣମାନେ ଭାବୁଥିବେ ଏତେ ସାରା ରୋଷେଇ କ'ଣ ପାଇଁ ହେଉଛି, ଏତେ ସାରା ଆଇଟମ୍ ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଏତେ ସବୁ ଆଇଟମ୍ ହେଉଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଆଜି ସବୁ ଏତେ ସାରା ଆଇଟମ୍ ହେଇଛି। ଦେଖନ୍ତୁ, ଏଇଠି ସତ୍ୟନାରାୟଣ ପୂଜା କରିବା ପାଇଁ ଆୟୋଜନ କରାହେଇଛି। ଯେହେତୁ ଆମ ପୁଅର ସବୁ ବର୍ଷ ଜନ୍ମଦିନରେ ସତ୍ୟନାରାୟଣ ପୂଜା କରାଯାଏ, ସେଥିପାଇଁ ଆୟୋଜନ ହେଇଛି।
ସର୍ବକ୍ଲେଶୋ ହରୋ ହରି, ସର୍ବଦୁଃଖ ହରୋ ହରି, ଆପୋ ଜନ ଯଥା ମହାପୁଣ୍ୟ ପବିତ୍ରୋ ପାପନାଶନ ଆପଦା ହସ୍ତେ ନିତ୍ୟ ଲକ୍ଷ୍ମୀ ବର୍ଷତି ସର୍ବଦା ଗନ୍ଧଦ୍ୱାରଂ ଧରାଦରସା ନିତ୍ୟ ପୁଷ୍ଟେ କରି ଶ୍ରେଣୀ ଈଶ୍ୱରୀ ସର୍ବଭୂତାନା ତ୍ୱାମିହି ପୋ ହରୋସ୍ୟ। ଓಂ ଶ୍ରୀ ବ୍ରହ୍ମବର୍ତ୍ତପତ୍ରେସ୍ୟ ସ୍ୱାପାନାୟ ସ୍ୱାବ୍ୟାନାୟ ସ୍ୱାଦାନାୟ ସ୍ୱା ସମାନାୟ ସ୍ୱା କ୍ରମକର୍ମ କ୍ରମାର୍ଥମ ପ୍ରବାସ୍ୟ ପ୍ରତି ଆଚମନ୍ୟକଂ ସ୍ୱଧା ଧ୍ୟାନ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ କୁପୁତ୍ରୈବ ପପୁତ୍ରୈବ ଦେହି ମେ ଗଣନାୟକ।
ସେପଟେ ରୋଷେଇବାସ ହେଉଥିଲା, ତ ଆପଣମାନେ ସମସ୍ତେ ଦେଖିଲେ, ପ୍ରାୟତଃ ସବୁ ସରି ଆସିଲାଣି। ଏପଟେ ବି ସତ୍ୟନାରାୟଣ ପୂଜା ହେଉଥିଲା। ଏଇଥିରୁ ପ୍ରାୟତଃ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଏସବୁ ଆୟୋଜନ ହେଇଥିଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଆମର ଦେଖନ୍ତୁ, ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଡେକୋରେସନ୍ ସବୁ ସରିଯାଇଛି, ଖାଲି କେକ୍ କାଟିବାଟା ବାକି ଅଛି। କାହିଁକିନା କେକ୍ କାଟିବା ଲୋକଟା ଏଇଠି ଆଭେଲେବୁଲ୍ ନଥିଲା। ସେ ଏବେ ଆସି ଠିଆ ହେଇଗଲାଣି କାଟିବା ପାଇଁ, ପୁରା ରେଡ଼ି ହେଇକି ଠିଆ ହେଇଯାଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ସିଏ ସେଲିବ୍ରେଟ୍ କରୁଛି, କେକ୍ କାଟୁଛି କେମିତି, ଆପଣ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।